ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ଯାହାକି ଆପଣମାନେ ଡେମୋ ଜେଟିର ଡେମୋ ଏକ୍ଜାମ୍ କିପରି ଆପିୟର କରିବେ ସେ ନେଇ ଭିଡ଼ିଓ ବନେଇଛି। ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନେ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ପରେ ଓସେପା ଟାଇପ୍ କଲା ପରେ ଆପଣମାନେ ଏଭଳି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ତଳେ ଦେଖିପାରୁଥିବେ osepa.odisha.gov.in। ସେଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଖୋଲିଗଲା। ଖୋଲିଲା ପରେ ଆପଣମାନେ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଟିଚର୍, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ସେଇଠି ଆପଣଙ୍କର କ୍ଲିକ୍ କରୁଛି। ଯେତେବେଳେ କି ଓସେପାର ୱେବସାଇଟ୍ଟା ଖୋଲି ଯାଉଛି, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି details engagement of junior teacher, ଯାହା ଯାହା ଆପଣମାନଙ୍କର କାର୍ଯ୍ୟକ୍ରମ ହେଇଛି, ଆପଣମାନଙ୍କ କମ୍ପ୍ଲିଟ୍ ହେଇଛି, ସେ ନେଇ ଏଇଠି ଲେଖା ହେଇଛି। ଦେଖିବ ତ ଲାଷ୍ଟରେ ଲେଖା ଅଛି static mock link for junior teacher schematic category 1, look and feel of the interface of assessment। ଆପଣମାନଙ୍କ କାଟାଗୋରୀ 1, କାଟାଗୋରୀ 2 ମଧ୍ୟ ରହିଛି। ଆପଣ ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ଆପିୟର କରିବେ, ସେ କାଟାଗୋରୀ ଆପଣ ଚୁଜ୍ କରିକି ପ୍ରାକ୍ଟିସ୍ କରିବେ, କିଭଳି ଆପଣମାନେ ଏକ୍ଜାମ୍ ଆପିୟର କରିବେ। ଠିକ୍ ଅଛି, ବର୍ତ୍ତମାନ କାଟାଗୋରୀ 1 ଚୁଜ୍ କରୁଛି ମୁଁ। ଦେଖନ୍ତୁ, ଏଠି ଲେଖା ଅଛି ଆପଣମାନେ ଲଗ୍ଇନ୍ କରିବା ପାଇଁ ଅଟୋମେଟିକ୍ ସେ ଅପସନ୍ ପାସୱାର୍ଡ଼ ମଧ୍ୟ ଦେଉଛି। ଆପଣମାନେ ସିମ୍ପଲି ଯାଇକି ସେଇଠି ଆପଣ କ୍ଲିକ୍ କରିବେ ସାଇନ୍ ଇନ୍ରେ। ବର୍ତ୍ତମାନ ସାଇନ୍ ଇନ୍ କରୁଛି। ଦେଖନ୍ତୁ, ଏଠି ଲେଖା ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, "Please read the instruction carefully", general instruction। ଆପଣମାନଙ୍କ ଏଇଭଳି ସିଷ୍ଟମ୍ CBT ଯେତେବେଳେ ଦେବେ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଲେଖା ଅଛି, "Total duration of examination is 150 minutes. The clock will be start at the server the countdown time in the top right." ଆପଣମାନଙ୍କର ଯେଉଁଭଳି ଭାବରେ ଇଣ୍ଟରଫେସ୍ ଖୋଲି ଯାଉଛି, ଆପଣମାନଙ୍କର ସିଷ୍ଟମ୍ରେ ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର କାଉଣ୍ଟ ହେଇଯିବ, ଯାହାକି ସମୟ ଅଛି 150 ମିନିଟ୍, ଆପଣଙ୍କର କାଉଣ୍ଟ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଆପଣ ଡିସପ୍ଲେ ବୋର୍ଡ଼ ଦେଖିପାରିବେ। ଯେତେବେଳେ ଲଗ୍ଇନ୍ କରିବେ, ସେଭଳି ଦେଖାଯିବ। ଦେନ୍ ଆପଣ ଦେଖନ୍ତୁ, the question palette display on the right side of screen will show the status of each question using one of the following symbols. ଆପଣମାନେ ଦେଖନ୍ତୁ, ଏଭଳି ଆପଣଙ୍କ ଲଗ୍ଇନ୍ ସିମ୍ବଲଟା ରହିଯିବ, ମାନେ ରାଇଟ୍ ସାଇଡ଼୍ରେ ଯାହା ଅଛି ଦେଖିପାରୁଥିବେ। ଆପଣମାନେ କୋଶ୍ଚିନ୍ କ'ଣ କ'ଣ ଭିଜିଟ୍ କରିଛନ୍ତି ଦେଖନ୍ତୁ। ଏକରେ ଦେଖନ୍ତୁ, "You have not visited the question yet." ଆପଣମାନେ ବର୍ତ୍ତମାନ ସୁଦ୍ଧା କୌଣସି କୋଶ୍ଚିନ୍ ଭିଜିଟ୍ କରିନାହାନ୍ତି। ଦୁଇରେ "You have not answer", ଆପଣମାନେ ଭିଜିଟ୍ କରିଛନ୍ତି ବଟ୍ ଆନ୍ସର୍ ଦେଇନାହାନ୍ତି। ତିନି number, "You have answer the question." ଆପଣମାନେ ଗ୍ରୀନ୍ ସିମ୍ବଲଟା ହେଉଛି ଆପଣମାନଙ୍କର ଆନ୍ସର୍ ଦେଇସାରିଛନ୍ତି। ଆପଣମାନେ ସବୁ ଦେଖିପାରୁଥିବେ, ଏଭଳି ଆପଣମାନଙ୍କର ଗୋଟେ ଗୋଟେ ଶୋ କରିବ, ଯାହାକି ନାଭିଗେସନ୍ ଆପଣ ଉପରୁ ତଳ କରିବା ପାରିବେ। ଆନ୍ସର୍ କୋଶ୍ଚିନ୍ ମଧ୍ୟ ଦେଇଛି, ଦେଖିପାରୁଥିବେ। ଦେନ୍ ଆପଣ ନେକ୍ସଟ ବର୍ତ୍ତମାନ କ୍ଲିକ୍ କରୁଛି ମୁଁ। ନେକ୍ସଟ କଲା ପରେ ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିବେ, ଯାହା ଓଡ଼ିଆ, ଇଂଲିଶ ଅଛି। ଆପଣ କେଉଁ ଭାଷାରେ ଆପଣ ଏକ୍ଜାମ୍ ଦେବେ। ଦେଲା ପରେ "I have accept" ମାରିବେ। ଏଇଠି "I am already ready to begin" ଲେଖିବେ। ଦେନ୍ ଆପଣମାନଙ୍କର ଏଭଳି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖନ୍ତୁ, ବର୍ତ୍ତମାନ କୋଶ୍ଚିନ୍ ଆସିଗଲା। ମନେକର ଦେଖନ୍ତୁ, ଗୋଟେ ପ୍ରଶ୍ନ ପଚାରିଛି, ମୋଟ ପ୍ରଶ୍ନ ବିକଳ୍ପ ଏକ, ବିକଳ୍ପ ଆପଣ କେଉଁଟା ଠିକ୍ କରିବେ? ମନେକର ମୁଁ ଏକ କଲି। ଆପଣମାନେ ଏଇଟା ସେଭ୍ ଆଣ୍ଡ ନେକ୍ସଟ କରିବେ। ବୁଝିପାରିଲେ? ଆନ୍ସର୍ ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ? 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦେନ୍ ଆପଣଙ୍କର ଦୁଇ ସେଭ୍ ନେକ୍ସଟ ମାରିବେ। ଏଟା ଆନ୍ସର୍ ଦିଆହେଇନି। ଏଭଳି ଆପଣ ସେଭ୍ କରିକି ଯିବେ। ସେଭ୍ କଲା ପରେ ଆପଣମାନଙ୍କୁ ଲାଷ୍ଟରେ ସବମିଟ୍ କଲା ପରେ ଆପଣମାନଙ୍କର ଆସାନ ହେଇଯିବ। ତ ଏ ଥିଲା ଆପଣଙ୍କ ଡେମୋ କ୍ଲାସ୍। ଆପଣ ନିଜେ ଲଗ୍ଇନ୍ କରି ଦେଖନ୍ତୁ। ତ ଏଇଭଳି ଲେଟେଷ୍ଟ ଜବ୍ ପାଇଁ ଇନଫର୍ମେସନ୍ ପାଇବା ପାଇଁ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।